ଆମର ଷ୍ଟାଣ୍ଡିଂ କମିଟି 9, ପଞ୍ଚାୟତରାଜ, ପାନୀୟ ଜଳ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଆଜି 2 ଦିନିଆ ମୟୂରଭଞ୍ଜ ଗସ୍ତରେ ଆମେ ଆସିଛୁ। ମୋ ସାଙ୍ଗରେ ଅଛନ୍ତି ମାନ୍ୟବର ବିଧାୟକ ସୋରଡ଼ା, ମାନ୍ୟବର ବିଧାୟକ କରଞ୍ଜିଆ, ମାନ୍ୟବର ବିଧାୟକ ବଡ଼ଚଣା, ମାନ୍ୟବର ବିଧାୟକ ଖଣ୍ଡପଡ଼ା, ମାନ୍ୟବର ବିଧାୟକ ଲକ୍ଷ୍ମୀପୁର ଏବଂ ମାନ୍ୟବର ବିଧାୟକ କବି ସୂର୍ଯ୍ୟନଗର ଏବଂ ଜଏଣ୍ଟ ସେକ୍ରେଟାରୀ ଆସିଛନ୍ତି। ଏ 2 ଦିନିଆ ଗସ୍ତ ଭିତରେ ଆମେ ବିଶେଷ କରି ଡ୍ରିଙ୍କିଂ ୱାଟର ଉପରେ ବେଶୀ ଗୁରୁତ୍ୱ ଦେଉଛୁ, କାରଣ ବର୍ତ୍ତମାନ ପାନୀୟ ଜଳ ସମସ୍ୟା ଅଛି। ମେଗା ପାନୀୟ ଜଳ ପ୍ରକଳ୍ପ ଯେଉଁ ଯେତିକି ଦିନ ଭିତରେ ସାରିବା କଥା ସେ ସାରି ନାହାନ୍ତି, ବହୁତ ସ୍ଲୋ ପ୍ରୋଗ୍ରେସ୍ ହେଉଛି। ତାକୁ ଆଜି ଆମେ ଏଠି ଭିଜିଟ୍ କରିବୁ ଏବଂ ରିଭ୍ୟୁ କରିବୁ ଏବଂ ଜିଲ୍ଲାର ପାନୀୟ ଜଳ ସମସ୍ୟା ଯେଉଁଠି ଯେଉଁଠି ଡିଫେକ୍ଟ ଅଛି, ତାକୁ ଆମେ ନିଶ୍ଚିତ ଭାବରେ ତ୍ୱରାନ୍ୱିତ କେମିତି ହେବ, କେମିତି ଲୋକମାନେ ପାଣି ପାଇବେ। ଏବଂ ପଞ୍ଚାୟତ ବିଭାଗ ଯେଉଁ ବର୍ତ୍ତମାନ ଆମ ସରକାରଙ୍କର ଯେ ବିଜିବିଓ, ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ, ତାକୁ ଆମେ ଦେଖିବୁ। ଲୋକମାନେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁ ଘର ପାଉଛନ୍ତି, ତାକୁ କେମିତି ଭାବରେ ଲୋକ, ସଠିକ ଲୋକ ସମସ୍ତେ ଯେମିତି ସରକାରଙ୍କ ଯୋଜନା ପାଇବେ। ଏବଂ ଆମର ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗ RD ଡିପାର୍ଟମେଣ୍ଟରେ ଯେଉଁ କାମ ସବୁ ପେଣ୍ଡିଂ ଅଛି, ତାକୁ କେମିତି ତ୍ୱରାନ୍ୱିତ ହେଇପାରିବ, ଆଉ RD ଡିପାର୍ଟମେଣ୍ଟର ଯେଉଁ ଯେଉଁ କାମ ସବୁ ଟେକଅପ୍ ହେଇଛି, ସେ କେତେ ପ୍ରୋଗ୍ରେସ୍, ଏସବୁ ଆମେ ଜିରୋ ଗ୍ରାଉଣ୍ଡକୁ ଯାଇକି ସବୁ ଦେଖିବୁ। ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକଶିତ ଭାରତ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛୁ, ନିଶ୍ଚିତ ଭାବରେ ବିକଶିତ ଗାଁ ହେଲେ ନିଶ୍ଚିତ ବିକଶିତ ଓଡ଼ିଶା ହେବ ଏବଂ ବିକଶିତ ଭାରତ ହେବ। ଏବଂ ଆଜି ଆମର 2 ଦିନିଆ ଯେଉଁ ମୟୂରଭଞ୍ଜ ଗସ୍ତରେ ଆମେ ଆସିଛୁ, ଇଏ ତିନି ବିଭାଗ ଉପରେ ଆମେ ବିଶେଷ କରି ଫୋକସ୍ କରିବୁ।
ମୟୂରଭଞ୍ଜ ଜିଲ୍ଲା ପାଇଁ ବର୍ତ୍ତମାନ ଜଳ ସମସ୍ୟା ଉତ୍କଟ ହେଇଛି, ଯାହାକି ଗରମ ଦିନ ଆସିନାହିଁ କହିଲେ ଚଳେ। ତ ଏପଟେ ଜଳ ପ୍ରକଳ୍ପ କିଛି ଅଧାପନ୍ତରିଆ ପଡ଼ିଛି, ତା ପ୍ରତି କଣ?
ଦେଖନ୍ତୁ, ପୂର୍ବରୁ ପୂର୍ବ ସରକାର ଯେଉଁ ବସୁଧା ଯୋଜନା କରିଥିଲା, ସେ ସମ୍ପୂର୍ଣ୍ଣ ଫେଲିୟର ହେଇଗଲା ଏବଂ ପୂର୍ବ ସରକାର ଯେଉଁ ମେଗା ପ୍ରକଳ୍ପ କରିଛି, ସିଏ ମଧ୍ୟ ତ୍ୱରାନ୍ୱିତ ହେଇପାରୁନାହିଁ। ତ ନିଶ୍ଚିତ ଭାବରେ ଆମେ ତା ଉପରେ ବିଶେଷ ଧ୍ୟାନ ଦେବୁ ଏବଂ ଆଗାମୀ ଦିନରେ କେମିତି ଏକ ସ୍ପିଡ୍ ଅପ୍ ହେବ ଏବଂ ସବୁ ଲୋକ କେମିତି ଭାବରେ ପାନୀୟ ଜଳ ପାଇବେ, ଆମ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ସ୍ୱପ୍ନ ହର ଘର ଜଳ ଯୋଜନାରେ ଯେ ପ୍ରତ୍ୟେକ ଘର ଲୋକକୁ ଟ୍ୟୁବୱେଲ୍ ଯୋଗେ, ମାନେ ନଳ, ମାନେ ଆମର କଳ ଯୋଗେ ପିଇବା ପାଣି, ବିଶୁଦ୍ଧ ପାଣି ପିଇବାର ପହଞ୍ଚିବ, ତା ପାଇଁ ଆମେ ନିଶ୍ଚିତ ଭାବରେ ଫୋକସ୍ କରିବୁ। ଆମ ସରକାର ମଧ୍ୟ ସେ ପାଇଁ ଉଦ୍ୟମ ଜାରି ରଖିଛି।